ନମସ୍କାର ବନ୍ଧୁଗଣ, ଆଜିର ଏହି ବିଶେଷ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆପଣଙ୍କୁ ନେଇଯିବି 5000 ବର୍ଷ ପଛ, ଗୋଟିଏ ଏପରି ସଭ୍ୟତା ଯାହା ନିଷ୍ପତ୍ତି, ବିଜ୍ଞ ଓ ବିଶାଳତାରେ ସମଗ୍ର ବିଶ୍ୱକୁ ଚକଟି ଦେଇଥିଲା। ଆଜି ଆମେ କହିବାକୁ ଯାଉଛୁ ସିନ୍ଧୁ ଘାଟି ସଭ୍ୟତା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବିଷୟରେ। ଏହି ସଭ୍ୟତା ଯେତିକି ଉନ୍ନତ ଥିଲା, ସେତିକି ରହସ୍ୟମୟିକ ମଧ୍ୟ ଥିଲା। ଆଜି ବି ଗୋଟେ ପ୍ରଶ୍ନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ କି ଏତେ ବଡ ସଭ୍ୟତା ହଠାତ୍ ଲୋପ କେମିତି ପାଇଗଲା? କୌଣସି ଗୋଟେ ବନ୍ୟା, ଜଳବାୟୁର ପରିବର୍ତ୍ତନ ନା ମାଟି ତଳେ ଲୁଚି ରହିଥିବା ଏମିତି ଗୋଟେ ରହସ୍ୟ ଯାହା ଆମ ଭାବନାର ବାହାରେ? ଇଣ୍ଟରନେଟରେ ଗୋଟିଏ କଥା ବହୁତ ଭାଇରାଲ ହୁଏ। ମହେଞ୍ଜୋଦାରୋରେ ଯୋଉଠି ଡେଡ୍ ବଡି ମିଳିଥିଲା, ପ୍ରାଚୀନ ସମୟରେ ଗୋଟେ ବହୁତ ବଡ ବିସ୍ଫୋରଣ ହେଇଥିଲା ବା ଏଟମ ବମ୍ ବ୍ଲାଷ୍ଟ ହେଇଥିଲା। କାରଣ ପ୍ରାଚୀନ କାଳର ବ୍ରହ୍ମାସ୍ତ୍ର ଏହି ସଭ୍ୟତାକୁ ଧ୍ୱଂସ କରିଦେଇଥିଲା, ଯାହା ଆମେ ଗ୍ରନ୍ଥ ମାଧ୍ୟମରେ ବି ପଢୁ। ଆଜି ଆମେ ଏହି ଭିଡିଓରେ ସବୁ କଥା ଆଉ ରହସ୍ୟକୁ ଖୋଲିବୁ ପିଓର ପ୍ରୁଫ ଆଉ ରିଏଲ ଫ୍ୟାକ୍ଟ ସହିତ। ଭିଡିଓର ଶେଷ ଯାଇ ଦେଖିଲେ ଆପଣମାନେ ପୁରା ଡିଟେଲରେ ଜାଣିପାରିବେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କେମିତି ଧ୍ୱଂସ ହେଲା ଆଉ ତାର ସବୁ ମହାନତା ବିଷୟରେ। ପ୍ରଥମେ ଚାଲନ୍ତୁ ଦେଖିବା ସେତେବେଳେ ସିନ୍ଧୁ ଘାଟିର ଲୋକମାନେ କେତେ ଉନ୍ନତ ଥିଲେ। ପୁରା ବିଶ୍ୱକୁ ସିନ୍ଧୁ ଘାଟିର ଲୋକମାନେ ଗୋଟେ ହୁଇଲ ବା ଚକର ବ୍ୟବହାର ଶିଖେଇଥିଲେ। ଯୋଉଠି ଅନ୍ୟ ଦେଶର ଲୋକମାନେ ଜଙ୍ଗଲରେ ବୁଲୁଥିଲେ, ସେଠାରେ ହାରପ୍ପା ଆଉ ମହେଞ୍ଜୋଦାରୋର ଲୋକମାନେ ଚକ ସହିତ ବୁଲକ୍ କାର୍ଟରେ ଚାଲୁଥିଲେ, ଶଗଡ଼ ଗାଡିରେ ଚାଲୁଥିଲେ। ସେଇଥିରେ ସେମାନେ ଟ୍ରେଡିଂ କରୁଥିଲେ ଓ ସେଇଥିରେ ଆମର ମାଟିର କଳସୀ ମଧ୍ୟ ବନାଉଥିଲେ। ଆପଣମାନେ ଜାଣିକି ଏଇଟା ଆଶ୍ଚର୍ଯ୍ୟ ହେବେ କି ତାଙ୍କର ସିଟି ପ୍ଲାନିଂ ଆଜିର ଚଣ୍ଡିଗଡ଼ ବା ନ୍ୟୁୟର୍କ ଭଳି ଥିଲା। ଗ୍ରିଡ୍ ପ୍ୟାଟର୍ନରେ ଷ୍ଟ୍ରିଟ୍ ଗୁଡା ଥିଲା ଆଉ ତାଙ୍କ ଘର ଗୁଡା ପୁରା ପ୍ଲାନ୍ ରହୁଥିଲା। ସବୁ ଗୁଡ଼ିକ ରାସ୍ତା 90 ବା 90 ଡିଗ୍ରୀରେ ପରସ୍ପରକୁ କାଟୁଥିଲା। ସବୁ ଇଟାର ଆକାର ଗୋଟେ ହିଁ ପ୍ରକାରର ଥିଲା। ଏଇଠୁ ଜଣାପଡେ ସେମାନେ କେତେ ଭଲ ଭାବରେ, କ୍ଷୁଦ୍ର ଭାବରେ ଇଟାକୁ କାଟି ଘର ବନାଉଥିଲେ, ଯାହା ଆଜିର ଇଞ୍ଜିନିୟରିଂରେ ମଧ୍ୟ ଦେଖାଯାଏ। ଯେମିତି ଗୋଟିଏ ସ୍ମାର୍ଟ ସିଟିରେ ପ୍ରପର ଗ୍ରିନେରୀ ଆଉ ଏୟାର ଫ୍ଲୋ ରହିବା କଥା, ସେମିତି ହାରାପା ଆଉ ମହେଞ୍ଜୋଦାରୋ ସିଭିଲାଇଜେସନରେ ପ୍ରପର ଗ୍ରିନେରୀ ଆଉ ଏୟାର ଫ୍ଲୋ ମଧ୍ୟ ଥିଲା। ଘର ଗୁଡା ଏପରି ତିଆରି ହୋଇଥିଲା ଯୋଉଠି ପ୍ରଚୁର ପରିମାଣରେ ବାୟୁ ଓ ଆଲୋକ ମଧ୍ୟ ଆସୁଥାଏ। ପ୍ରତି ଘରର ଝରକା ରାସ୍ତା ପାଖକୁ ନ ଖୋଲି ଭିତର ପାଖକୁ ଖୋଲୁଥିଲା, ଯାହାଦ୍ୱାରା ରାସ୍ତାର ଧୂଳି ଘର ଭିତରକୁ ଯାଇପାରୁନଥିଲା। ଏବେ ଆସନ୍ତୁ ଆମେ କଥା ହେବା ତାଙ୍କର ସବୁଠୁ ବଡ କୀର୍ତ୍ତି ବା ଦ ଗ୍ରେଟ୍ ବାଥ୍ ବିଷୟରେ। ମହେଞ୍ଜୋଦାରୋରେ ଥିଲା ଏଇ ମେଗା ପ୍ରୋଜେକ୍ଟ ପୁଲ, ଯାହା ମଡର୍ଣ୍ଣ ସୁଇମିଂ ପୁଲ ଠାରୁ ବି ବହୁତ ଉନ୍ନତ ଥିଲା। ଏହା ବିଟୁମେନ୍ ବା ନ୍ୟାଚୁରାଲ ଟାରର ଲେୟାର ଦିଆଯାଇଥିଲା, ଯାହାଦ୍ୱାରା ପାଣି ଲିକ୍ ହଉନଥିଲା। ତା ସ୍ପେଶାଲ ଆଉଟଲେଟ୍ ମଧ୍ୟ ଥିଲା, ଯୋଉଠାରେ ପାଣି ଆସିବା ପାଇଁ ବିଶେଷ କଣା ମଧ୍ୟ ଥିଲା, ଯାହା ନଦୀରୁ ଡାଇରେକ୍ଟ ପାଣି ନେଇ ଆସୁଥିଲା ସେଇ ସୁଇମିଂ ପୁଲକୁ। ଏହି ବିଶାଳ ସ୍ନାନ ଘରେ ବୋଧେ କୌଣସି ବିଶେଷ ପର୍ବପର୍ବାଣୀ ପାଳନ ହଉଥାଏ, ଯୋଉଥିରେ ପୁରା ଗାଁ ଲୋକ ଆସି ଏଇ ଗଡିଆରେ ଗାଧଉଥାନ୍ତି। କିନ୍ତୁ ତାଙ୍କର ସବୁଠୁ ବଡ ସୁପର ପାୱାର ଥିଲା ତାଙ୍କର ଡ୍ରେନେଜ ସିଷ୍ଟମ। ପ୍ରତି ଘରେ ଗୋଟେ ଗୋଟେ ଟଏଲେଟ ଥିଲା। ପ୍ରତ୍ୟେକଟି ଘରର ମଇଳା ପାଣି ଗୁଡ଼ିକ ରାସ୍ତା ତଳେ ଥିବା କଭର୍ଡ ଡ୍ରେନକୁ ଯାଉଥାଏ। ପ୍ରତି ଡ୍ରେନ ଉପରେ ଇନ୍ସପେକ୍ସନ ହଉଥାଏ, ଯୋଉଠି ମଇଳା ସଫା କରାଯାଉଥାଏ। ଆଉ ମଇଳା ସଫା କରିବା ପାଇଁ ମଧ୍ୟ ବୋଧେ ଟ୍ୟାକ୍ସ ବି ନିଆଯାଉଥିଲା। ଏତିକି ସଫାସୁତୁରା ସଭ୍ୟତା ସମଗ୍ର ପ୍ରାଚୀନ ବିଶ୍ୱରେ କୋଉଠି ବି ନଥିଲା। ଏବେ ଚାଲନ୍ତୁ ଦେଖିବା ଆମେ ତାଙ୍କର ଆର୍ଟ ଆଉ କଲଚର ବିଷୟରେ। ସେ ଯୁଗର ଲୋକମାନେ ମେଟାଲ ସହିତ ଖେଳିବା ଜାଣିଥିଲେ। ଡ୍ୟାନ୍ସିଂ ଗାର୍ଲର ବ୍ରଞ୍ଜ ଷ୍ଟାଚୁ ଦେଖିଲେ ଜଣାପଡେ ଯେ ତାଙ୍କର ଲଷ୍ଟ ୱାକ୍ସ କାଷ୍ଟିଂ ଟେକ୍ନୋଲୋଜି କେତେ ଉନ୍ନତ ଥିଲା। ତାଙ୍କ ସଂସ୍କୃତିରେ ଗ୍ରିନେରୀ, ପ୍ରକୃତି ଓ ଜୀବଜନ୍ତୁମାନଙ୍କୁ ବହୁତ ବଡ ସ୍ଥାନ ମଧ୍ୟ ଦିଆଯାଇଥିଲା। ସିଲ୍ ଗୁଡ଼ିକରେ ପିପଲ ଗଛ ବା ପଶୁପତି, ପଶୁପତି ହେଉଛନ୍ତି ଶିବଙ୍କର ଅନ୍ୟ ନାମ, ପଶୁପତିଙ୍କ ଚିତ୍ର ଦେଖିବାକୁ ମିଳୁଥିଲା ସେଇ ସିଲ୍ରେ। ଏଠି ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଠି କୌଣସି ବି ବଡ ମନାଷ୍ଟ୍ରି କି ରାଜପ୍ରସାଦ ବା କିଛି ପ୍ରକାର ରୁଲିଂ ବା ଯୁଦ୍ଧ ଆମେ ଦେଖିବାକୁ ପାଉନେ। କିଛି ବି ଡେଷ୍ଟ୍ରକ୍ସନ କି କିଛି ୱିପନ ଆମେ ଦେଖିବାକୁ ପାଉନେ। ତ ଏଠୁ ଜଣାପଡେ କି ସେଠିକାର ଲୋକ କେତେ ଶାନ୍ତିପ୍ରିୟ ଥିଲେ ଆଉ ଏଠି ଜୀବନଯାପନ ନିହାତି ବୋଧେ ବାଣିଜ୍ୟ ଦ୍ୱାରା ଚଳୁଥାଏ। ଏବେ ଆସିବା ସବୁଠାରୁ ବଡ ବିଶେଷ ଓ ଚକିତ କରିଦେବା ଭଳି ଭାବନା ଉପରକୁ। ଇଣ୍ଟରନେଟରେ ଆପଣମାନେ ନିଶ୍ଚୟ ଶୁଣିଥିବେ ଯେ ମହେଞ୍ଜୋଦାରୋର ରାସ୍ତା ଉପରେ ଯୋଉଠି 44ଟି ସ୍କେଲେଟନ ମିଳିଥିଲା, ତାଙ୍କ ଭିତରେ କିଛି ସ୍କେଲେଟନ ହାଇ ଲେବୁଲର ରେଡିଏସନ ଥିଲା। ରେଡିଏସନ ହାଇ ଲେବୁଲରେ ସେତିକି ବେଳେ ଥାଏ ଯେତେବେଳେ ଗୋଟେ ଏଟମ ବମ୍ ବା କିଛି ଗୋଟେ ରେଡିଓ ଆକ୍ଟିଭ ଜିନିଷର ବ୍ଲାଷ୍ଟ ହଉଥାଏ, ଯେମିତିକି ଆମର ନାଗାସାକି ଆଉ ହିରୋସୀମାରେ ବି ଆଜି ବି ମିଳୁଛି। କିଛି ଲୋକ ଦାବି କରନ୍ତି କି ପ୍ରାଚୀନ ସଭ୍ୟତାରେ ସତରେ ବ୍ରହ୍ମାସ୍ତ୍ର ବୋଲି ଗୋଟେ ଅସ୍ତ୍ର ଥିଲା। ତାହା ଯେତେବେଳେ ଚଲା ଯାଇଥିଲା, ସେତେବେଳେ ଏଇ ପ୍ରାଚୀନ ସଭ୍ୟତା ଧ୍ୱଂସ ପାଇଯାଇଥିଲା। ଆଉ କାର୍ବନ ଡେଟିଂ କରି ଏଟା ମଧ୍ୟ ଜଣାପଡେ କି ସେଇ ସମୟରେ ଯେତେବେଳେ ରେଡିଏସନ ବହୁତ ଆମାଉଣ୍ଟରେ ଆସିଥିଲା, ସେଇ ସମୟରେ ଆମର ସବୁ କାଚ ପାତ୍ର ଯୋଉଟା ସେଇଠି ଥିଲା, ସେଇଗୁଟା ଫାଟି ଯାଇଥିଲା ଆଉ ବହୁତ ବଡ ଧ୍ୱଂସ ହେଇଥିଲା, ବହୁତ କିଛି ଲୋକ ମରି ଯାଇଥିଲେ। ଚାଲନ୍ତୁ ଏବେ ଆମେ ଏଇ କଥାର ପୁରା ପାଖକୁ ଯିବା ଆଉ ରିଏଲ ସାଇନ୍ସ କଣ କହୁଛି ତାହା ଦେଖିବା। ଏକ୍ସକେଭେସନ ଭିତରେ ଯୋଉ 44ଟି କଙ୍କାଳ ମିଳିଥିଲା, ସେଠାରେ କୌଣସି ସାଇନ୍ ଅଫ ଏଟମିକ ଟ୍ରମା ନଥିଲା। ମେନ୍ ଷ୍ଟ୍ରିମ୍ ଆର୍କିଓଲୋଜିଷ୍ଟଙ୍କ ଅନୁସାରେ ଏଇ ଲୋକମାନେ କୌଣସି ଏଟମ ବମ୍ର ବିସ୍ଫୋରଣ ଦ୍ୱାରା ନୁହେଁ ବୋଲିକି ସେମାନେ ଗୋଟେ ବହୁତ ବଡ ବନ୍ୟା ଦ୍ୱାରା ମୃତ୍ୟୁବରଣ କରିଥିଲେ। ଆଉ ଯିଏ ବି ବଞ୍ଚି ଯାଇଥିଲା, ତାଙ୍କୁ କଲେରା ବା ୱାଟର ବୋର୍ନ ଡିଜିଜ ହେଇ ସେମାନେ ମରି ଯାଇଥିଲେ। ଭାବା ଏଟମିକ ରିସର୍ଚ୍ଚ ସେଣ୍ଟର ଆଉ ବିଶ୍ୱ ପ୍ରସିଦ୍ଧ ସାଇଣ୍ଟିଷ୍ଟ ମାନେ ଯାଞ୍ଚ କରି ପାଇଛନ୍ତି ଯେ ସେଠାରେ କୌଣସି ଏବନର୍ମାଲ ମେନ୍ ମେଡ୍ ରେଡିଏସନ ନାହିଁ। ଇଣ୍ଡିଆର କିଛି ଅଞ୍ଚଳ ଯେପରିକି କେରଳ, ରାଜସ୍ଥାନରେ।
ମନାଟାଇଜ ସେଣ୍ଡ ଥାଏ। ସେଇ ଜାଗାରେ ନ୍ୟାଚୁରାଲ ବ୍ୟାକଗ୍ରାଉଣ୍ଡ ରେଡିଏସନର ଟିକେ ଅଧିକ ପରିମାତ୍ରା ଥାଏ, ଯାହା ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ଅଟେ। ସହରରେ ମିଳିଥିବା କିଛି କାଚ ଭଳି ପଥର ଗୁଡ଼ିକ କୌଣସି ବମ୍ ବ୍ଲାଷ୍ଟ ଯୋଗୁଁ ହୋଇନଥିଲା। ସେଠାରେ ବହୁତ ଗୁଡ଼ିକ ହାଣ୍ଡି ତିଆରି କରିବା ଭାଟି ଥିଲା, ଯୋଉଠି ବାଲି ଗୁଡ଼ିକ ଗୋଟେ ଟେମ୍ପରେଚରରେ ଗରମ କରି ତାକୁ କାଚ ଭଳି ପୁରା ଚମକ ଦେଇ ଗୋଟେ ପଟରି ତିଆରି କରାହଉଥିଲା ଆଉ ତାକୁ ସେମାନେ ସଜେଇ ଘରେ ରଖୁଥିଲେ। ପ୍ରାଚୀନ ଗ୍ରନ୍ଥ ଗୁଡ଼ିକରେ ମହାଭାରତରେ ବ୍ରହ୍ମାସ୍ତ୍ରର ବର୍ଣ୍ଣନା ଅଦ୍ଭୁତ ଆଉ ବିଶାଳ ଅଟେ, କିନ୍ତୁ ପ୍ରାଚୀନ ଉପନିଷଦ ଆଉ ଇତିହାସର ସାଇନ୍ସ ଡେଟ୍ ଅଲଗା ଅଟେ। ସିନ୍ଧୁ ଘାଟି ସଭ୍ୟତାର ପତନ ପରମାଣୁ ବମ୍ ଦ୍ୱାରା ନାହିଁ, ବଳିକି ମନସୁନର ପରିବର୍ତ୍ତନ ଆଉ ସିନ୍ଧୁ ନଦୀର ନିଜର ପାତ ବଦଳାଇବା ଯୋଗୁଁ ହୋଇଥିଲା, ଯାହାଦ୍ୱାରା ଲୋକମାନେ ପାଣି ଅଭାବରୁ ସହର ଛାଡ଼ି ଅଲଗା ଜାଗାକୁ ଚାଲିଗଲେ। ପ୍ରାଚୀନ ପରମାଣୁ ବମ୍ର କଥା ଇଣ୍ଟରନେଟ କାହାଣୀ ହୋଇପାରେ, କିନ୍ତୁ ସିନ୍ଧୁ ଘାଟିର ଇଞ୍ଜିନିୟରିଂ ଆଜି ବି ଆମକୁ ଗର୍ବ ଭାବନା ଦିଏ। ତାଙ୍କର ସାନିଟେସନ, ଟାଉନ ପ୍ଲାନିଂ ଆଉ ସଂସ୍କୃତି ପ୍ରମାଣ କରେ ଯେ ଭାରତର ପ୍ରାଚୀନ ଇତିହାସ କେମିତି ମହାନ ଥିଲା। ତ ଆପଣମାନଙ୍କୁ କଣ ଲାଗୁଛି, ସିନ୍ଧୁ ଘାଟି ସଭ୍ୟତାର ଲୋକମାନେ ମଡର୍ଣ୍ଣ ୱାର୍ଲଡଠୁ ବେଶୀ ଉନ୍ନତ ଥିଲେ ଆଉ ବେଶୀ ସଂସ୍କାରୀ ଥିଲେ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।